ଓଡ଼ିଶା ପ୍ଲସ୍ ଖବର ହିଁ।
ଆଜି ଘଟିପିରି ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି ସାଂସଦ ଖେଳ ମହୋତ୍ସବ ବ୍ଲକ ସ୍ତରୀୟ। ଏଠି 2 ଦିନ ଧରିକି ଅନୁଷ୍ଠିତ ହେବ। ଆମେ ଆଜି ଉଦ୍ଘାଟନୀ ଉତ୍ସବରେ ମାନ୍ୟବର ବିଧାୟକ ଆମ ସହିତ ଥିଲେ ଏବଂ ସାଂସଦଙ୍କ ପ୍ରତିନିଧି ମଧ୍ୟ ଥିଲେ। ତ ବିଭିନ୍ନ ବିଭାଗରେ ଆମର ଜୁନିୟର ବର୍ଗର ଯେଉଁ ପିଲାମାନେ ଅଛନ୍ତି 13ରୁ 17 ବର୍ଷ, ସେଠି ଆମେ ସ୍ପୋର୍ଟସ୍ ଇଭେଣ୍ଟ ଗୁଡ଼ା କରିବୁ। 100 ମିଟର, 200 ମିଟର, ସଟ୍ପୁଟ୍, କବାଡ଼ି, ଖୋଖୋ ଏଭଳି ଅନୁଷ୍ଠିତ ହେବ। ଆପଣମାନେ ଜାଣିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ରହିଛି ଭିଜନ୍ ରହିଛି ଯେ Fit India Movement, Fit India Movement ଆନୁକୂଲ୍ୟରେ ସମସ୍ତେ ସୁସ୍ଥ ରହନ୍ତୁ, ଯୋଗାଭ୍ୟାସ କରାଯାଉଛି। ସମସ୍ତେ ଖେଳରେ ମଧ୍ୟ ସେମାନଙ୍କର ଦକ୍ଷତା ପ୍ରତିପାଦନ କରନ୍ତୁ, ଯାହା ଯାହା ଲୁକାୟିତ ପ୍ରତିଭା ଅଛି ସେଗୁଡ଼ିକ ବାହାରକୁ ଆସୁ। ସେଇ ଉଦ୍ଦେଶ୍ୟରେ ଏହି ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହେଉଛି। ଆମେ ଗ୍ରାମାଞ୍ଚଳର ପ୍ରତ୍ୟେକ ସ୍ତରରୁ, ସେ ସ୍କୁଲରେ ଥାଆନ୍ତୁ, କଲେଜରେ ଥାଆନ୍ତୁ କିମ୍ବା ସ୍କୁଲ କଲେଜ ବାହାରେ ମଧ୍ୟ ପିଲା ଥାଆନ୍ତୁ, ଯେଉଁ ସିନିୟର ଜୁନିୟର ବର୍ଗ ନିର୍ବିଶେଷରେ ସେମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରାଯାଇଛି। ପିଲାମାନେ ସିଧାସଳଖ ରେଜିଷ୍ଟ୍ରେସନ୍ କରିଛନ୍ତି, ସିଧାସଳଖ ଆସିକି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ଏବଂ ସେମାନଙ୍କ ପ୍ରତିଭାକୁ ଏଠି ପ୍ରଦର୍ଶନ କରିବେ। ଏଠୁ ଆମେ ଜିଲ୍ଲା ସ୍ତରକୁ ମଧ୍ୟ ପ୍ରତିଭା ଚୟନ କରିକି ପଠାଇବୁ ଏବଂ ତାପରେ ସେମାନଙ୍କ ଆମେ ଆଗାମୀ ଦିନରେ ଆଗକୁ ଆଗକୁ ନେବାର ବ୍ୟବସ୍ଥା କରିବୁ। ତେଣୁ ସାରା ଦେଶରେ ଯେଉଁ ଚାଲିଛି ଗୋଟେ ଅଭିଯାନ, ଏଥିରେ ଆମର ଯେଉଁ ଲୁକାୟିତ ପ୍ରତିଭାମାନେ ଗାଁ ଗହଳିରେ ଅଛନ୍ତି, ସେମାନଙ୍କ ପ୍ରତିଭା ଆଗକୁ ଆସିବ ଏବଂ କ୍ରୀଡ଼ା କ୍ଷେତ୍ରରେ ଆମେ ବିଶ୍ୱ ଦରବାରରେ ଯେଉଁ ବର୍ତ୍ତମାନ ନାଁ କରି କରି ଯାଉଛୁ, ବିଗତ ଦିନମାନଙ୍କରେ ଆମେ ଅଲମ୍ପିକରେ ଗୋଟେ ଗୋଲ୍ଡ ମେଡ଼ାଲ ଜିତିବା ସ୍ୱପ୍ନ ହେଉଥିଲା। ଆଜିକା ଦିନରେ ଆମ ପାଖରେ ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ ଅଛି, ଅଲମ୍ପିକ୍ସରେ ମଧ୍ୟ ଅଛି ଏବଂ ଅନ୍ୟାନ୍ୟ ଯେତେ ଆନ୍ତର୍ଜାତୀୟ ସ୍ତରରେ ଖେଳ ହେଉଛି, ଆମ ଜାତର ଆମ ଦେଶର ପ୍ରତିଯୋଗୀମାନେ ସେମାନଙ୍କ କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି। ତ ଆମ ଅଞ୍ଚଳର ପିଲା ମଧ୍ୟ କାଲି ଯେ ଅଲମ୍ପିକ୍ସ ନ ପହଞ୍ଚି ପାରିବ ବା ଏସୀୟ କ୍ରୀଡ଼ା ନ ପହଞ୍ଚି ପାରିବ, ତା'ର କୌଣସି ପ୍ରକାର ମାନେ ସୁଯୋଗ ସୃଷ୍ଟି କରିବାର ଏଇଟା ଗୋଟେ ପ୍ରକୃଷ୍ଟ କ୍ଷେତ୍ର ହେଇଛି।
ଆଜି ଆମର ସାଂସଦ ଖେଳ ମହୋତ୍ସବ ଯେଉଁ କରାହେଇଛି ଆମ ଘଟିପିରି ହାଇସ୍କୁଲ ପାଖରେ ଓଡ଼ାପଡ଼ା ବ୍ଲକ ତରଫରୁ, 7 ବର୍ଷ ଯେଉଁ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଛୋଟ ଛୋଟ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଇନ୍ସପାୟାର କରିବା ପାଇଁ ଯେଉଁ ଫାଉଣ୍ଡେସନ ତରଫରୁ ରହି, ବିକାଶ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟକ୍ରମ ରହିଛି ଏବଂ ରାଜ୍ୟ ଏବଂ ଭାରତ ସରକାରଙ୍କ ତରଫରୁ ପିଲାମାନଙ୍କୁ କେମିତି ଉତ୍ସାହିତ କରି ପ୍ରତି ବ୍ଲକ ଏରିଆରେ ସେମାନଙ୍କୁ ଏକାଠି କରିବା ଏବଂ ତାଙ୍କ ଆଗ୍ରହ ସୃଷ୍ଟି କରିବା ଏବଂ ଆଜିର ଏହି କାର୍ଯ୍ୟକ୍ରମର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ବହୁତ ପିଲାମାନେ ଏଠି ପାର୍ଟିସିପେଟ୍ କରିଛନ୍ତି, 2 ଦିନ ଧରି ହେବ। ନିହାତି ବହୁତ ଧନ୍ୟବାଦ ଦେବି, ଏ ଅଞ୍ଚଳବାସୀ ଆଗ୍ରହ ଅଛନ୍ତି ଓ ପିଲାମାନଙ୍କର ଯେଉଁ ଆଗ୍ରହ, ଖେଳ କରିବାର ଯେଉଁ ଉତ୍ସାହ ରହିଛି, ଆମେ ସେଇଥିପାଇଁ ବହୁତ ଖୁସି ଅଛୁ।
ଓଡ଼ିଶା ପ୍ଲସ୍ ଖବର ହିଁ।